ବଲାଙ୍ଗିର ଦୁର୍ଗା ମଣ୍ଡପ ନିକଟରେ ମିଶନ ଶକ୍ତି କାଫେ ଉଦ୍ଘାଟନ। ଆଜି ପୂର୍ବାହ୍ନରେ ସଦର ମହକୁମା ସ୍ଥିତ ଦୁର୍ଗା ମଣ୍ଡପ ନିକଟରେ ଉଦ୍ଘାଟନ ହେଲା ମିଶନ ଶକ୍ତି କାଫେ। ବଲାଙ୍ଗୀର ବିଧାୟକ ଶ୍ରୀ ନରସିଂହ ମିଶ୍ର, ଜିଲ୍ଲାପାଳ ଶ୍ରୀ ଚଞ୍ଚଳ ରାଣା, ଆରକ୍ଷୀ ଅଧୀକ୍ଷକ ଶ୍ରୀ ଖିଲାରୀ କୃଷିକେଶ ଦେଓଦେଓ ଏହାର ଉଦ୍ଘାଟନ କରିଥିଲେ। ଏହି କାଫେର ମାଣ୍ଡିଆ ଜାତ ବିଭିନ୍ନ ଫାଷ୍ଟଫୁଡ୍ ମିଳିବ। ଏହାଦ୍ୱାରା ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀକୁ ରୋଜଗାର ମିଳିବ। ଏହା ସହ ଫାଷ୍ଟଫୁଡ୍ ପସନ୍ଦ କରୁଥିବା ବର୍ଗକୁ ସୁସ୍ୱାଦୁ ଏବଂ ସ୍ୱାସ୍ଥ୍ୟ ଉପଯୋଗୀ ଖାଦ୍ୟ ମିଳିବ। ଜିଲ୍ଲା କୃଷି ଅଧିକାରୀ ସୁବାସ ବେହେରା, ମିଲେଟ୍ ଯୋଜନା ଅଧିକାରୀ ସୁନନ୍ଦା ସାହୁ, ପୌର ନିର୍ବାହୀ ଅଧିକାରୀ ବିଶ୍ୱମ୍ବର ମିଶ୍ର, ଯନ୍ତ୍ରୀ ଲାର୍ସା ମୁର୍ମୁ, ଡିପିସି ମିଶନ ଶକ୍ତି ସୁମନ ଦ୍ୱିବେଦୀ ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।